ସେପଟେ ଆଜି ଅପରାହ୍ନରେ ଯୁକ୍ତ ଦୁଇ ପରୀକ୍ଷାଫଳ ବି ପ୍ରକାଶ ପାଇବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ସମେତ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 3ଟା ସମୟରେ ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଓ ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ଏହି ଫଳ ପ୍ରକାଶ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଫଳକୁ www.odisharesults.nic.inରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏଥିସହିତ ଇ ସ୍ପେସ୍ ଡିଜି ଲକର ମାଧ୍ୟମରେ ବି ପରୀକ୍ଷା ଫଳ ଜାଣିପାରିବେ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି ମୋଟ 3,86,250 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ 3,60,198 ରେଗୁଲାର ଓ 26,052 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି। କଳା ବିଭାଗର 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089, ଧନ୍ଦାମୂଳକ ଶିକ୍ଷାରେ 5,791 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୋଟ ପରୀକ୍ଷାର୍ଥୀମାନଙ୍କ ଭିତରେ 1,99,361 ଜଣ ଛାତ୍ର ଓ 1,86,889 ଜଣ ଛାତ୍ରୀ ଅଛନ୍ତି।